ଘଣ୍ଟ ଘଣ୍ଟା ହୁଳହୁଳିରେ କମ୍ପି ଉଠୁଛି ସାରା ପରିବେଶ। ବରଗଡ଼ ଜିଲ୍ଲା ବରପାଲିରେ ଶୀତଳ ଷଷ୍ଠୀ ଯାତ୍ରା ପାଇଁ ଅନୁଷ୍ଠିତ ହୋଇଛି ଥାଳ ଉଠା ପର୍ବ। ଲକଡାଉନ କଟକଣାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଥାଳ ଉଠା ପର୍ବ ଅନୁଷ୍ଠିତ ହୋଇଛି। ସାମାଜିକ ଦୂରତ୍ୱ ବଜାୟ ରଖି ସମସ୍ତ ରୀତିନୀତି ସହ ଥାଳ ଉଠା କାର୍ଯ୍ୟ ସମ୍ପନ୍ନ ହୋଇଛି। ସହରରେ ଥିବା ବାବା କପିଳେଶ୍ୱରଙ୍କ ମନ୍ଦିରରେ କୋଭିଡ କଟକଣାକୁ ଅନୁପାଳନ କରି ନିରାଡମ୍ବର ଭାବେ ନୀତି ସମ୍ପାଦନ କରାଯାଇଛି। ଯାତ୍ରା କମିଟିର ସଭାପତି ଆନନ୍ଦ ବାବୁ ଓ ସମ୍ପାଦକ ଜୟନ୍ତ ତ୍ରିପାଠୀଙ୍କ ସମେତ ମନ୍ଦିର ସେବାୟତ ଏହି ଥାଳ ଉଠା ପର୍ବରେ ଉପସ୍ଥିତ ଥିଲେ। ସେହିପରି ଜୁନ୍ 15 ତାରିଖରେ ଅନୁଷ୍ଠିତ ହେବ ଦେବଦେବ ମହାଦେବଙ୍କର ବିବାହ ଉତ୍ସବ। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।